ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ ଏବଂ ଏଆଇସିସିର ନିର୍ଦ୍ଦେଶ ପ୍ରକାରେ ସମସ୍ତ ଜିଲ୍ଲାମାନଙ୍କର ଯେଉଁ SIR BLA 2 training camp ଚାଲିଛି, ଆଜି ଅତି ସୁନ୍ଦର ଭାବରେ ଏବଂ ବହୁ ସଂଖ୍ୟାରେ ଆଜି ବିଏଲ୍ଏ 2 ମାନେ ଯୋଗ ଦେଇଥିଲେ। ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଏଲ୍ଏ 1 ଶିବରାମ ରାଜୁଙ୍କ ଅଧ୍ୟକ୍ଷତାରେ ଆଜି ଗଠନ ହେଇଥିଲା। ଆମେ ବରିଷ୍ଠ କଂଗ୍ରେସ ନେତାମାନେ ଯୋଗ ଦେଇଥିଲୁ ଏବଂ ବିଏଲ୍ଏ 2 ମାନଙ୍କୁ ଟ୍ରେନିଂ ଦିଆଯାଇଥିଲା, କିଭଳି ଭାବରେ 4 ତାରିଖ ପର୍ଯ୍ୟନ୍ତ ସେମାନେ ଲୋକମାନଙ୍କ ଅଭିଯୋଗ 8 ନମ୍ବର ଫାର୍ମରେ ଦାଖଲ କରିବେ ଏବଂ ତତ୍ସହିତ 17 ତାରିଖ ପର୍ଯ୍ୟନ୍ତ କିଭଳି ସେମାନଙ୍କର ଯେଉଁ ନୋଟିସ୍ ହେବ ତାକୁ କେମାନେ କାର୍ଯ୍ୟକାରୀ କରିବେ, ସେଥିପାଇଁ ଟ୍ରେନିଂ ଦିଆହେଇଥିଲା। ଅତି ସୁନ୍ଦର ଭାବରେ ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି, ନବରଙ୍ଗପୁର ବ୍ଲକ, ନବରଙ୍ଗପୁର ଟାଉନର ସଭାପତିମାନେ ବି ଯୋଗ ଦେଇଥିଲେ। ଅତି ସୁନ୍ଦର ଭାବରେ ବହୁ ସଂଖ୍ୟାରେ, ମୁଁ ତ ଦୁଇ ତିନିଟା ପ୍ରୋଗ୍ରାମକୁ ଯାଇଛି, କିନ୍ତୁ ଆଜି ଅତି ସୁନ୍ଦର ଭାବରେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଏଲ୍ଏ 2 ବୈଠକ ହେଇଥିଲା।
ଆଜି ଆମର ନବରଙ୍ଗପୁର କନଷ୍ଟିଚୁଏନ୍ସି ବିଏଲ୍ଏ ଟ୍ରେନିଂ ପ୍ରୋଗ୍ରାମ ଥିଲା। ଆମର ତିନି ଗୋଟି ବ୍ଲକରୁ, ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି ଏବଂ ନବରଙ୍ଗପୁର ବ୍ଲକ ଆଉ ନବରଙ୍ଗପୁର ମ୍ୟୁନିସିପାଲିଟିରୁ ଆମର ବିଏଲ୍ଏ ମେମ୍ବରମାନେ ସମସ୍ତେ ଆସିଥିଲେ ଏବଂ ଏହି ଟ୍ରେନିଂ ପ୍ରୋଗ୍ରାମରେ ବିଏଲ୍ଏ କ'ଣ ସେ ବିଷୟରେ ଆମେ ସମସ୍ତଙ୍କୁ ଉଦ୍ବୋଧ କଲୁ। ତାଙ୍କର କେତେ ଗୁଡ଼ିଏ କୋଶ୍ଚିନ୍ସ ଥିଲା, ଯେଉଁଟା ତାଙ୍କେ ଭଲ ଭାବେ ବୁଝିପାରିନଥିଲେ। ସମସ୍ତଙ୍କୁ କୁହାହେଲା କିପରି ରୂପେ ବିଏଲ୍ଏ ହେବ, ଭୋଟର ଲିଷ୍ଟ କେମିତି ପ୍ରିପେୟାର ହେବ, ଏମିତି ବହୁତ ଗୁଡ଼ିଏ ଆଲୋଚନା ହେଲା।
ପ୍ରହ୍ଲାଦ ଦିଆଲ, ତେନ୍ତୁଳିଖୁଣ୍ଟି ବ୍ଲକ ସଭାପତି। ଆଜି ଆମର ବିଏଲ୍ଓ 2 ପାଇଁ ବୋଲି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ବିଏଲ୍ 2 ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଆଜି ଶିବରାମ ରାଜୁଙ୍କର ଅଧ୍ୟକ୍ଷତାରେ, ଏହି କାର୍ଯ୍ୟକ୍ରମରେ ଆମର ଅତି ସୁନ୍ଦର ଭାବରେ ତେନ୍ତୁଳିଖୁଣ୍ଟି ବ୍ଲକରୁ ଆମେ 81 ବୁଥରୁ 81 ଜଣ ଆସିଥିଲୁ ଏବଂ ତାଙ୍କେ ଯେଉଁ ନିଷ୍ପତ୍ତି ଦେଲେ ଆମକୁ ବିଏଲ୍ 2ଟା ଯେ ଆମର ଯେଉଁ ଭୋଟର ଲିଷ୍ଟ ଯାହାର ବାଦ ପଡ଼ିଯାଇଛି, ସେମାନଙ୍କୁ ଯାଇକରି କେମିତି ଆଉ ପୁନର୍ବାର ସେମାନଙ୍କର ଜଡ଼ିତ ହେବ, ସେ ବିଷୟରେ ଆମକୁ ଆମର ବିଏଲ୍ ଅଧ୍ୟକ୍ଷତା ଶ୍ରୀଯୁକ୍ତ ଶିବରାମ ରାଜୁ କହିଛନ୍ତି। ଆମର ବିଏଲ୍ ଯେତିକି 2 ଆସିଥିଲୁ, ସେମାନେ ମଧ୍ୟ ଖୁସି ହେଇକରି ଆମେ କେମିତି ଗାଁ ଗହଳି ଯାଇକି ଯେଉଁ ଲୋକମାନଙ୍କର ଭୋଟର ଲିଷ୍ଟ ବାଦ ପଡ଼ିଛି, ସେମାନଙ୍କୁ ଆମେ ଯାଇ ବୁଝାଇ ବୋଲି ତାଙ୍କେ ମଧ୍ୟ ଆମର ବି ସଭାପତି ଅନୁରୋଧ କରୁଛନ୍ତି। ଏବଂ ଆମର ଯେଉଁ ଆଜି ବିଏଲ୍ଓ 2 ପ୍ରୋଗ୍ରାମଟା ଯେଉଁ ସୁନ୍ଦର ଭାବରେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ନନ୍ଦାହାଣ୍ଡି ବ୍ଲକରୁ ମଧ୍ୟ 70% ଆସିଥିଲେ ଏବଂ ନବରଙ୍ଗପୁର ବ୍ଲକରୁ ମଧ୍ୟ ଆସିଥିଲେ ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟିରୁ ଆସିଥିଲେ। ଆମକୁ ବହୁତ ଖୁସି ଲାଗିଲା, କାହିଁକି ବିଏଲ୍ଓ 2ରେ ଯେମିତି ପ୍ରକାର ଆମର ଇଏ କରୁଛନ୍ତି, ଆମର ଅଧ୍ୟକ୍ଷତା ମଧ୍ୟ ଯେମିତି ଆମକୁ ବୁଝାଇଲେ, ସେଇଟା ପାଇଁ ଆମେ ଏଇ ପ୍ରୋଗ୍ରାମଟା ବହୁତ ସୁନ୍ଦର ଭାବରେ ଲାଗିଲା ଏବଂ ଏଇ ପ୍ରୋଗ୍ରାମଟା ବହୁତ ଖୁସିରେ ହେଲା।
ଆଜି ଆମର ବିଏଲ୍ଏଲ୍ 2ର ଗୋଟେ ତାଲିମ ଶିବିର ଥିଲା। ଆମେ ପ୍ରତ୍ୟେକ ବୁଥରେ ଯେଉଁମାନେ କି ଆମେ ବିଏଲ୍ଏଲ୍ 2 ହେଇଛୁ, ସେମାନେ ବୁଥରେ ଯାଇ ଆମେ ବିଏଲ୍ଏ 1କୁ ସହଯୋଗ କରି ଯେଉଁମାନଙ୍କ ନାଁ ବାଦ ପଡ଼ୁଛି, ସେମାନଙ୍କୁ କ'ଣ କଲେ ପୁନର୍ବାର ସେମାନଙ୍କ ନାଁ ରହିବ ଏବଂ ଯେଉଁମାନେ କି ବାହାରିଆ ଲୋକ ଆମେ ପଠାଇବା ପାଇଁ ଏବଂ ନିଜ ଗାଁ ଲୋକଙ୍କୁ ଆମେ ରଖିବା ପାଇଁ ନେଇକି, ଯେଉଁଟାକି ଆମର ମୁଖ୍ୟ ଅତିଥିମାନେ ଆମମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ଯାଇ ଆମେ ପ୍ରତ୍ୟେକ ଲୋକ ନିଜ ନିଜ ବୁଥରେ ଆମେ କାମ କରିବୁ।